ଶରତ ଚନ୍ଦ୍ର ସାହୁ, ବର୍ତ୍ତମାନ Director, Centre for Environment Climate, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଭୁବନେଶ୍ୱରରେ ଅଛି। ମୋତେ ସଞ୍ଜୟ ବାବୁ ଏଠି ଇନଭାଇଟ୍ କରିଛନ୍ତି। ଆଜି ତାଙ୍କର ଯେଉଁ Third World Nature Analysis Day, ସେଇ ସମ୍ପର୍କରେ ମୋତେ ଡାକିଛନ୍ତି। ତାଙ୍କର ମାନେ ଉଦ୍ଦେଶ୍ୟ ମହତ୍ଵ ରହୁଛି, କାରଣ ତାଙ୍କର ରହୁଛି ଯେମିତି ଲୋକାଲ ପିପୁଲକୁ ବା ଲୋକାଲ ଛୋଟ ଛୋଟ ପିଲାଙ୍କୁ ସଚେତନ କରାଇବା, ଯେମିତି ଆମର ବୃକ୍ଷଲତାକୁ ସେମାନେ କୌଣସି କ୍ଷତି ନ ପହଞ୍ଚାନ୍ତୁ। ବୃକ୍ଷଲତା ହେଲେ ଆମର ମେନ୍, କାରଣ ବୃକ୍ଷଲତା ଆମର କ୍ଷୟ ଯିବା ଫଳରେ, ଯେଉଁଟାକୁ ଡିଫରେଷ୍ଟେସନ କହୁଛନ୍ତି, ବର୍ତ୍ତମାନ ଆମର ଜଳବାୟୁ ପରିବର୍ତ୍ତନର ପରମ ମାନେ ଯେଉଁଟାକି ଏକ୍ସଟ୍ରିମ୍ କଣ୍ଡିସନରେ ଆମେ ଅଛୁ। ବିଭିନ୍ନ ପ୍ରକାର ଆପଣ ଜାଣୁଥିବେ, ଏ ବର୍ଷ ବି ଆମର ଯେଉଁ ଉତ୍ତର ଭାରତର ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା ବା ଜାମ୍ମୁ କାଶ୍ମୀର ହେଲା, ବହୁତ ଲ୍ୟାଣ୍ଡ ସ୍ଲାଇଡ୍ ହେଲା, ହେଭି ଯେଉଁଟାକି କ୍ଲାଉଡ୍ ବର୍ଷ୍ଟରେ ବହୁତ ଲୋକ କ୍ଷୟକ୍ଷତି ହେଲେ। ଓଡ଼ିଶାରେ ଯଦିଓ ସେତେଟା ପ୍ରଭାବ ନାହିଁ ତାର, କିନ୍ତୁ ସେଠି ବହୁତ କ୍ଷୟକ୍ଷତି ହେଲା। ତା ଛଡ଼ା ବି ଅନ୍ୟ ବର୍ଷମାନଙ୍କରେ ଆମେ ଦେଖୁଛେ ଯେ 2019ରୁ ଓଡ଼ିଶାରେ ଖରାଦିନେ ବାତ୍ୟା ପ୍ରତିବର୍ଷ ହେଉଛି। 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ, 2021ରେ ଆମର ୟାସ୍, ଏପରି ପ୍ରତିବର୍ଷ ଲାଗି ରହୁଛି ବାତ୍ୟା। ଆଉ ସେ ବାତ୍ୟା ଗୁଡ଼ା ଯେଉଁଟା ହେଉଛି, ବହୁତ ହାଇ ଇଣ୍ଟେନ୍ସିଫିକେସନ, ଅଧିକ କ୍ଷମତାଶୀଳ ହେଉଛି, ଯେମିତିକି extremely severe cyclone, super cyclone। ତାର ମେନ୍ କାରଣ ହେଲା ଆମର ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ ମାତ୍ରା ବଢ଼ିଛି। ସବୁଜ ଗ୍ୟାସ୍ କହିଲେ ଅଙ୍ଗାରକାମ୍ଳ, ମିଥେନ୍, ଆପଣଙ୍କର ଓଜୋନ, ନାଇଟ୍ରସ୍ ଅକ୍ସାଇଡ୍ ବହୁତ ରହିଛି। କିନ୍ତୁ ଆମର ଯେଉଁ ବୃକ୍ଷଲତା, ସେମାନେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରନ୍ତି, କାରଣ ଅଙ୍ଗାରକାମ୍ଳ ଗ୍ୟାସଟା ହିଁ ବାୟୁମଣ୍ଡଳରେ ତାପମାନ ବୃଦ୍ଧି କରିବାକୁ ସପୋର୍ଟ କରୁଛି। କାରଣ ଯେଉଁ ସୂର୍ଯ୍ୟଠୁ ଯେଉଁ କିରଣ ଆସୁଛି, ସେ ପୃଥିବୀ ପୃଷ୍ଠରେ ପଡ଼ୁଛି। ପୃଥିବୀର ଯେଉଁ ବିକିରଣ ଯାଉଛି, ଯଦି ବାୟୁମଣ୍ଡଳ ଉପରିଭାଗକୁ ପଳେଇଯିବ ଟପ୍କୁ, ତାହେଲେ ଆମର ଜଳବାୟୁ ପରିବର୍ତ୍ତନ ଏତେ ହେବନି, କାରଣ ପୃଥିବୀର ବିକିରଣ ଆଉ ସୂର୍ଯ୍ୟର ବିକିରଣ ସମାନ ହେଇଯିବ। କିନ୍ତୁ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗ ଯାଇପାରୁନି। ସେ ସବୁଜ ଗ୍ୟାସ୍ ଯେଉଁ ରହୁଛନ୍ତି ମିଡିଲ୍ ପାର୍ଟରେ, ସେ ତାକୁ ଆବଜର୍ଭ କରି ନେଉଛନ୍ତି। ଆବଜର୍ଭ ପୁନଃ ବିକିରଣ କରିବା ଫଳରେ ତାପମାନ ବଢ଼ୁଛି। ତାପମାନ ବଢ଼ିଲା ଫଳରେ ଆପଣ ଯେଉଁ ପୃଥିବୀରେ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ବିଶେଷ କରି ପାଣିପାଗ ଜନିତ ଯେଉଁ ବିପଦ ଆସୁଛି, ତାର ମେନ୍ କାରଣ ହେଉଛି ଟେମ୍ପରେଚର। ଟେମ୍ପରେଚର ବଢ଼ିଲେ ସେ ଅନ୍ୟ ପାଣିପାଗର ଯେଉଁ ପାରାମିଟର ଅଛି, ପବନ ଦିଗ ପରିବର୍ତ୍ତନ କରିବା ବା ପବନର ଦିଗ ପରିବର୍ତ୍ତନ ହେଲେ ବର୍ଷାର ପରିମାଣ ଉପରେ ନିର୍ଭର କରୁଛି, ମାନେ ବାୟୁର ଚାପରେ ପରିବର୍ତ୍ତନ କରୁଛି। ମାନେ ମେନ୍ ଏଲିମେଣ୍ଟ ହେଲା ଟେମ୍ପରେଚର। ତାର କାରଣ ହେଉଛି ଆପଣଙ୍କର ମାନେ ଯେଉଁ ଗଛଲତା କଟିଗଲା, ଗଛଲତା ସବୁ ବ୍ୟାରେନ୍ ହେଇଗଲା। ସେ ବର୍ତ୍ତମାନ ଚାହୁଁଛନ୍ତି କେମିତି ଏରିଆରେ ଯେଉଁ ଗଛଲତାକୁ ସେମାନେ କିଛି ବର୍ଷ ହେଲା, 10-15 ବର୍ଷ ହେଲା ଡେଭଲପ୍ କଲେଣି। ଏଇଟା ବ୍ୟାରେନ୍ ପାହାଡ଼ ଥିଲା, ମାନେ ଲଣ୍ଡା ପାହାଡ଼ ଯେଉଁଟାକୁ କହୁଛନ୍ତି। କିନ୍ତୁ ସେମାନେ ଗଛ ଲଗେଇ ବର୍ତ୍ତମାନ ସବୁଜ ବନାନୀ କରିସାରିଲେଣି। କିନ୍ତୁ ଏଟାକୁ କେମିତି ପ୍ରିଜର୍ଭ ରଖିବେ, ଯେଉଁ ନେକ୍ସଟ ଜେନେରେସନ୍ ଅଛି କେମିତି ତାକୁ ରଖିବେ, ସେ ସଚେତନତା ବି ପ୍ରୋଗ୍ରାମ ଆରମ୍ଭ କରିଥିଲେ ତାଙ୍କର ଏଇ।
ଆମର ଗଡ ଅନୁଷ୍ଠାନ ତରଫରୁ ଆଜି ହେଉଛି ବିଶ୍ୱ ପ୍ରକୃତି ଦିନ, ଯାହାକି ଏଇଟା ତୃତୀୟ ଥର ପାଳନ କରାଯାଉଛି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଇ ଯାହା ସମସ୍ୟା ଉପୁଜିଛି, ତାର ସମାଧାନ କରିବା ପାଇଁ ଗଡ ଅନୁଷ୍ଠାନ ସବୁବେଳେ ପ୍ରୟାସ କରେ। ଆର ମୂଳ ଆଭିମୁଖ୍ୟ ହେଉଛି ଲୋକମାନଙ୍କୁ ଗୋଷ୍ଠୀଭିତ୍ତିକ ଭାବେ ପ୍ରକୃତି ଏବଂ ପରିବେଶ ସହିତ ଜଡ଼ିତ କରିବା। ଯେମିତି ବିଭିନ୍ନ ଧର୍ମରେ ବିଭିନ୍ନ ଠାକୁରଙ୍କୁ ପୂଜା କରାଯାଏ, ଭୟ ବି କରାଯାଏ, କିଛି ମଙ୍ଗଳ ଆଶା ବି କରାଯାଏ, ତାହା ଏହି ପ୍ରକୃତି ମାଆଙ୍କ ଠାରୁ ଆମେ ପାଇପାରିବା। ଏହି ପ୍ରକୃତି ମାଆଙ୍କର ପୂଜା ହେଉଛି କ'ଣ, ତାଙ୍କୁ ଦେଇକି ସନ୍ତୁଷ୍ଟ କରିହେବ କ'ଣ ନା ବିଭିନ୍ନ ବୃକ୍ଷରୋପଣ, ପରିମଳ ଏବଂ ପଶୁପକ୍ଷୀ, ଜଙ୍ଗଲୀ ପଶୁପକ୍ଷୀମାନଙ୍କ ସୁରକ୍ଷା। ସେ ଦିଗରେ ଆଜି ଆମକୁ ଅନୁପ୍ରାଣିତ କରିବା ପାଇଁ ଆମର ଯିଏକି ଜଙ୍ଗଲ ବିଭାଗର ଜଣେ ଭାରତୀୟ ଜଙ୍ଗଲ ବା ବନ ଅଧିକାରୀ ଡକ୍ଟର ପଦ୍ମା ମହାନ୍ତି ମହୋଦୟ ଆସିଥିଲେ ଏବଂ ପ୍ରଫେସର ଶରତ ଚନ୍ଦ୍ର ସାହୁ ମହୋଦୟ ଆସିଥିଲେ, ଯିଏକି ପାଣିପାଗ ବିଶେଷଜ୍ଞ। ସେ ତା ସହିତ ଆମର ଆଡ଼ଭୋକେଟ୍ ସାର୍ ମାନେ ଆସିଥିଲେ। ସମସ୍ତେ ଆମକୁ ଅନୁପ୍ରାଣିତ କଲେ। ବହୁତ ଆମେ ଆଦିରେ ଖୁସି ଅଛୁ ଏବଂ ଆଶା କରୁଛୁ, ଆଜି ଯେଉଁ ସେଇ ମନ୍ତ୍ର ଦେଇକି ଗଲେ, ସମସ୍ତେ ତାକୁ ଅନୁପାଳନ କଲେ ଦିନେ ନା ଦିନେ ଏଇ ପ୍ରକୃତି ମାଙ୍କର ଜୟ ହେବ ଏବଂ ସମଗ୍ର ବିଶ୍ୱରେ ଯଦି ପ୍ରକୃତି ପରିବେଶକୁ ଏଇ ଦିଗରେ ପୂଜା ବା ଆରାଧନା ବା ଏଇ ଦିଗରେ ଯଦି ପ୍ରୟାସ କରାଯାଏ ବଢ଼େଇବା ପାଇଁ, ତ ନିଶ୍ଚୟ ଗୋଟେ ଉର୍ଜା ତିଆରି ହେବ, ସମସ୍ତେ ବଞ୍ଚିବାରେ ଗୋଟେ ସହାୟକ ହେଇପାରିବ।